ଖପଟା ସାହି ଥୋଇ ଦେଇକିନି କେନ୍ଦ୍ରା ଗାଁ ବଜଉନି ରେ କେନ୍ଦରା ଦେଲି ବଜାଇ, ଟୋକା ହୋଇଲେ ବାଇ, ବୁଢା ହୋଇଲେ ବାଇ। ଏ ଟୋକା କଥା କି କହିବି, ବୁଢା କଥା କି କହିବି, ମୋ ବୁଢୀ କରନ୍ତି ଆଦର, ଯୋଗୀ ହେଲି। ଜ୍ଞାନୀ ବିଦୁଷ କାଣ୍ଡ ସର ଗ୍ରାମେ ବାସ। ଭିକ୍ଷା ମାଗୁଥିଲି ବୁଲି ଦେଶ ବିଦେଶ। ବୃନ୍ଦାବନ କାଶୀ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସି।
ଶୁଣ, ଯୋଉ ଭାଇମାନେ ପ୍ରାଇଜ
ଘରେ ଯୋଗିଆଣୀ। ମନ ହୁଏ ଛନ ଛନ ଆସେ। ଘରେ ନାହିଁ ନାରୀ ମୋର, ମନ ହୁଅଇ ଅସ୍ଥିର। ପଚାରିଲି ସାଇ ଭାଇ, କହିଲେ ନାହିଁ। ମୋ ଭଙ୍ଗା ସାଇକେଲ ଧରି ମୁଁ ଘରୁ ଆସିଲି ବାହାରି। ଗଲି ଭାଗବତପୁର ଶ୍ୱଶୁର ଘର। ବାଟ ଘାଟର ଅବସ୍ଥାରେ ଦେଖି ହଜିଯାଏ ଚେତା। ଭାଇ ଏତେ ବଡ଼ ନେତା ହେଲୁ ହୀନତା। ମୋ ଶାଶୁ ବୁଢ଼ୀ ଦେଲେ କହିଏ ରାଣୀ ଘୋଡ଼ା ଗାମେ ଯାଇ। ଶୀତଳ ଷଷ୍ଠୀ ହୁଇ ଆସିଛି ଧାଇ। ସନ୍ଧ୍ୟା 6ଟା 15ରେ ରାଣୀ ଘୋଡ଼ାରେ ହାଜର। ପ୍ରଭୁ ନୀଳକଣ୍ଠେଶ୍ୱର କଲି ଜୁହାର। ଆମ ବନ୍ଧୁ ଅଭୟ ପରିଡ଼ାରେ ବାଟେ ହୋଇଥିଲେ ଛିଡ଼ା। ଖୋଇଲେ ବରା ସିଙ୍ଗଡ଼ା ମିଠା ଦିଲୋଡ଼ା। ଦେଖିଥିଲେ ଦିଅ କହିଏ ସଭାରେ ହୁଏ ବିନୋଇ। ଦେଖିଛ କି ପ୍ରାଣ ସୋହି ଦିଅ ବତାଇ।
ନାଥେ।
ନମସ୍କାର ଆଜ୍ଞା।
ତମ ବାହାଘରକୁ ଯୋଉ ଯାଇଥିଲି, ନାନୀ ରୂପ ବର୍ଣ୍ଣନା କେମିତି କଣ ଆଉ?
ମାଉସୀର ମୋ ଭାଗେ।